ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ବୁଢ଼ାପାଳ ନିକଟରେ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ହିମାଂଶୁଙ୍କ ଅଭିଯୋଗ। ଡିଡିଏମ୍ ଅଫିସକୁ ମିଟିଂ ପାଇଁ ଯାଇଥିବା ବେଳେ ଠେଙ୍ଗା ବାଡ଼ିରେ ମାଡ଼ ମାରି ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ। ଭୋଟ ସରୁ ସରୁ ଏକ୍ଜିଟ୍ ପୋଲ୍। ମହାରାଷ୍ଟ୍ରରେ ମହାୟୁତି ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ ଏନ୍ଡିଏ ସପକ୍ଷରେ ବୁଥ୍ ବାହୁଡ଼ା ମତ। ତେଣେ ସବୁଠି ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କଲେ ପ୍ରାର୍ଥୀ ଏବଂ ସିନେଷ୍ଟାର। ଲାଓସରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଭେଟ। ଏସିଆନ୍ ଡିଫେନ୍ସ ମିନିଷ୍ଟର୍ସ ମିଟିଂରେ ଡଙ୍ଗ ଜୁନ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ରାଜନାଥ। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପରେ ପ୍ରଥମ ସାକ୍ଷାତ। ଗତ ଅକ୍ଟୋବର 23 ତାରିଖରେ ଜିନପିଙ୍ଗଙ୍କୁ ଭେଟିଥିଲେ ମୋଦି। ବେଆଇନ ମଦ ଏବଂ ନିଶା କାରବାର ରୋକିବାକୁ ଆସିବ କଠୋର ଆଇନ। 2 ବର୍ଷ ଭିତରେ ଏସବୁ ବନ୍ଦ କରିବାକୁ ଲକ୍ଷ୍ୟ ଥିବା ବିଭାଗୀୟ ସମୀକ୍ଷା ମିଟିଂ ପରେ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଅବକାରୀ ନିୟମରେ ସରକାର ବଡ଼ ପରିବର୍ତ୍ତନ ଆଣିବାକୁ ସଜବାଜ। ସିଙ୍ଗାପୁରରେ ଚାରିଦିନିଆ ଗସ୍ତ ଶେଷ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲିଲେ ସିଏମ୍ ମୋହନ ମାଝୀ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। ରାଜ୍ୟ ବିକାଶରେ ସହଯୋଗ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଦେଲେ ଆହ୍ୱାନ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ ଏବଂ ବାଣିଜ୍ୟ ସହିତ ଧନ୍ଦାମୂଳକ ପରୀକ୍ଷା ନେଇ ଜାରି ହେଲା +2 ଏକ୍ଜାମ ସୂଚୀ। ଅଫିସରେ ନ ବସି ଫିଲ୍ଡକୁ ଯାଅ। ଡିଏଫ୍ଓ ସମ୍ମିଳନୀରେ ବର୍ଷିଲେ ମନ୍ତ୍ରୀ ଏବଂ ସଚିବ। କହିଲେ ଏଣିକି ବନ୍ୟପ୍ରାଣୀ ଅପରାଧ ଘଟଣାରେ ଅବହେଳା ପ୍ରମାଣିତ ହେଲେ ବଡ଼ ଅଫିସରଙ୍କ ବିରୋଧରେ ଆକ୍ସନ। କଲରାପତ୍ରିଆ ମାଂସ ଖାଇଥିବା ଲୋକଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ପିସିସିଏଫ୍କୁ ଆହ୍ୱାନ। ଏବଂ ମହିଳା ଏସୀୟ ହକିରେ ଭାରତୀୟ ଦଳ ଚାମ୍ପିୟନ। ଚୀନକୁ 1-0 ଗୋଲରେ ହରାଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ କ୍ରମାଗତ ତୃତୀୟ ଥର ପାଇଁ ଟାଇଟଲ ବଜାୟ ରଖିଲା ଟିମ୍ ଇଣ୍ଡିଆ। ବିଶ୍ୱ ବିଜୟୀ ଦଳକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।